ଭାଇ, ଆମ ଓରୁଆଳିରୁ ଡିଜେ ଗାଡ଼ି ଆସୁଥିଲା ଚଢ଼େଇଗାଁ। ତ ଏଠି ଗାଡ଼ି ପୁରା ଫସି ଯାଇଛି ଚଢ଼େଇଗାଁ ଭିତରେ। ତ ଫାଇନାଲି ଗଛ କଟା ହେଉଛି, ତାପରେ ଡିଜେ ଗାଡ଼ି ବାହାରିକି ଆସିବ। ଦେଖନ୍ତୁ, ମାନେ କୋଉ ଭଳିଆ ପରିସ୍ଥିତି ଭାଇ ଦେଖନ୍ତୁ। ଗଛ କଟା ହେଉଛି ରାତି 12ଟାରେ। ସେପଟେ ବର ଗାଡ଼ି ପଛ ଆଡ଼େ ଛିଡ଼ା ହେଇଛି, ଆଉ ଗୋଟେ ଗାଡ଼ି ଆଗରେ ପଳେଇଲାଣି। ଶହ ଶହ ଲୋକଙ୍କର ଭିଡ଼ ଏଠି ହେଇଛି। ଘର ଗାଁରେ ଡିଜେ ଗାଡ଼ି ଅଟକି ଯାଇଛି ବର୍ତ୍ତମାନ, ଗଛ ଲାଗୁଛି, ଆସିପାରୁନି। ଫାଇନାଲି ରାତି ଅଧରେ, ରାତି 12ଟାରେ ଗଛ କଟା ହେଉଛି, ଗଛର ଡାହି, ତାପରେ ଯାଇ ଡିଜେ ଗାଡ଼ି ଆସିବ। ଏଠି କୋଉ ଭଳିଆ ପରିସ୍ଥିତି ଦେଖନ୍ତୁ ଭାଇ। ତ ଭାଇ, ଫାଇନାଲି ଏଠି ଦୌଡ଼ା, ଟ୍ରାକ୍ଟର ଦୌଡ଼ା ଆସିଲା। ଡାହି ଅଧେ କଟା ହେଇଛି, ଆଉ ଅଟକିକିରି ଅଛି, ମାନେ ସେ ଭାଙ୍ଗୁନି। ଦୌଡ଼ି ପକେଇକିରି ଭିଡ଼ା ହେଲେ ଭାଙ୍ଗିବ। ବାକି ଗାଡ଼ି ଏପଟେ ଫସିକିରି ଅଛି। ଏଠି ସବୁ ଯାଇକି ବରଯାତ୍ରୀ ଏଠି ଅଛନ୍ତି ଦେଖନ୍ତୁ। ଜୋଇଁ ବି, ମାନେ ବର ଗାଡ଼ି ବି ତା ପଛପଟେ, ସେ ଯୋଉ ଡିଜେ ଗାଡ଼ି ପଛ ଆଡ଼େ ଥୁଆ ହେଇଛି। ତ ଭାଇ, ଫାଇନାଲି ଟ୍ରାକ୍ଟର ଦୌଡ଼ା ଲଗା ହେଇକିରି ଡାହି ଭିଡ଼ା ହଉଛି। ତ ସକ୍ସେସଫୁଲି ଡାହିଟି ଦୌଡ଼ାରେ ଭିଡ଼ା ହିଁ ଭାଙ୍ଗିଗଲା। ତ ଏବେ ଡିଜେ ଗାଡ଼ି ଯାଇପାରିବ ଆରାମରେ। ତ ଭାଇ, ଫାଇନାଲି ଗାଡ଼ି ଆସିପାରିବ କି ନାହିଁ ଡାଉଟ୍, ନା ଆସିବ ଭାରି। ଡାହି କଟା ହେଇଗଲା, ବଟ୍ ଏପଟ ସାଇଡ୍ରେ ସେ ଯୋଉ ଯଜ୍ଞ ତଥାପି ଲାଗୁଛି। ଭାଇ, ପୁଣି ସେ ଡାହି କାଟିବାକୁ ପଡ଼ିବ। ଏ ଜାଗାରେ ଏତେ ପ୍ରୋବ୍ଲେମ୍ ହେଉଛି।